ଆପଣମାନେ ଜାଣନ୍ତି କି ସୁନିତା ୱିଲିୟମ୍ସ, ଯିଏକି ଭାରତୀୟ ବଂଶୋଦ୍ଭବ, ସେ ପୃଥିବୀକୁ ସଫଳତାପୂର୍ବକ ଆସିସାରିଛନ୍ତି। ସୁନିତା ୱିଲିୟମ୍ସ ଯିଏକି ପାଖାପାଖି 286 ଦିନ, ପାଖାପାଖି 9 ମାସ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସିକି ରହିଥିଲେ ଆଉ ତାଙ୍କ ରିଟର୍ଣ୍ଣକୁ ସମସ୍ତେ ଫ୍ରେଣ୍ଡ ଚାହିଁକି ବସିଥିଲେ ଆଉ ସେ ସଫଳତାପୂର୍ବକ ଆସିସାରିଛନ୍ତି। ଆ ଉପରେ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିସାରିବେଣି। ମୁଁ ମଧ୍ୟ ଏହି ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ପ୍ରେଜେଣ୍ଟ କରି ଆପଣଙ୍କୁ ଜଣାଇଛି। ଆଜିର ଆଲୋଚନା, ଆଜିର ଡିସ୍କସନ୍ ହେଉଛି ଆଉ ଜଣେ ଭାରତୀୟ ବଂଶୋଦ୍ଭବ, ଯାହାଙ୍କ ନାଁ ହେଉଛି କଳ୍ପନା ଚାୱଲା। କଳ୍ପନା ଚାୱଲା ଯିଏକି ପ୍ରଥମ ଭାରତୀୟ ମହିଳା, ଭାରତୀୟ ବଂଶୋଦ୍ଭବ, ସୁନିତା ୱିଲିୟମ୍ସ ଏ କ୍ଷେତ୍ରରେ ଦ୍ୱିତୀୟ, ଯିଏକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ରିଟର୍ଣ୍ଣ କଲା ବେଳେ କିଛି ଅଘଟଣ, କିଛି ଦୁର୍ଘଟଣା ଘଟିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହେଲା। ତେବେ କେମିତି ହେଲା, ଏ ବିଷୟରେ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା ହେବ। ପ୍ରଥମେ ଜାଣନ୍ତୁ କଳ୍ପନା ଚାୱଲା କିଏ। କଳ୍ପନା ଚାୱଲା ଯିଏକି ଜନ୍ମଗ୍ରହଣ କରିଥିଲେ 17 ମାର୍ଚ୍ଚ 1962 ମସିହା ହରିୟାଣାର କର୍ଣ୍ଣାଲରେ। ତାଙ୍କର ଇୟରଲି ଏଡୁକେସନ ହରିୟାଣାରୁ ସରିଛି। ଲ୍ୟାଟର 1982ରେ ସେ ଡିଗ୍ରୀ କରୁଛନ୍ତି ପଞ୍ଜାବ ଇଞ୍ଜିନିୟରିଂ କଲେଜରୁ ଏରୋନଟିକାଲ ଇଞ୍ଜିନିୟରିଂରେ। ଲ୍ୟାଟର ସେ 1984ରେ ଆମେରିକା ଯାଉଛନ୍ତି ଆଉ ଆମେରିକାରେ ମାଷ୍ଟର ଡିଗ୍ରୀ କରୁଛନ୍ତି ସ୍ପେସ୍ ଏରୋନଟିକ୍ସ ଟେକ୍ସାସ୍ ୟୁନିଭର୍ସିଟିରୁ। ଲ୍ୟାଟର 1988ରେ ଆମେରିକାରେ ଆଉ ଏକ ୟୁନିଭର୍ସିଟି ରହିଛି, ଯାହାର ନାଁ ହେଉଛି କୋଲୋରାଡୋ ୟୁନିଭର୍ସିଟି, ସେଠାରୁ ସେ ଡକ୍ଟରେଟ୍ କରୁଛନ୍ତି ଆଉ ଏହି ସମୟରେ ସେ ନାସାରେ ଜଏନ୍ କରୁଛନ୍ତି। ଏହି ଅବସ୍ଥାରେ ସେ ଆମେରିକାରେ ନାଗରିକତା ପାଇଯାଉଛନ୍ତି ଆଉ ଆମେରିକାର ସିଟିଜେନସିପକୁ ସେ ଗ୍ରହଣ କରି ନେଉଛନ୍ତି। ସୁନିତା ୱିଲିୟମ୍ସଙ୍କ ପରି ନା କଳ୍ପନା ଚାୱଲା ବହୁତ ହି ଇଣ୍ଟେଲିଜେଣ୍ଟ ଥିଲେ। କଳ୍ପନା ଚାୱଲାଙ୍କର ଇଣ୍ଟରେଷ୍ଟ ସ୍ପେସ୍ ଉପରେ, ମହାକାଶ ଉପରେ ଆଉ ଏରୋଡାଇନାମିକ୍ ଫିଲ୍ଡ ଉପରେ ବହୁତ ହି ଅଧିକ ରହିଥିଲା। ସେ ଟାଇମ୍ରେ ଡିପ୍ଟି ଚିଫ୍ ଥିଲେ ଏକ କମ୍ପାନୀର ମଧ୍ୟ ଆଉ ବହୁତ ସାରା ତାଙ୍କର ରିସର୍ଚ୍ଚ ପେପର ଏରୋଡାଇନାମିକ୍ ଫିଲ୍ଡ ଉପରେ ଆସିଛି ଆଉ ରିନାଉଣ୍ଡ ଜର୍ନାଲରେ ଏହାକୁ ଫ୍ରେଣ୍ଡ ପ୍ରକାଶ କରାଯାଇଅଛି। 1994 ଏହି ସମୟରେ ନାସା ଆଷ୍ଟ୍ରୋନଟ୍ ମାନଙ୍କୁ ଏଗେନ୍ ମହାକାଶକୁ ନେବା ପାଇଁ ଏକ ମିଶନ ପ୍ଲାନ୍ କରିଛି, ଯାହାର ନାଁ ହେଉଛି STS-87, ଯେଉଁଥିରେ ଯିଏ ଅଛନ୍ତି କଳ୍ପନା ଚାୱଲା, ତାଙ୍କ ନାଁ ମଧ୍ୟ ରହିଛି। ଆ ପରବର୍ତ୍ତୀ ଅବସ୍ଥାରେ ଯଦି ଆପଣଙ୍କୁ ଜଣେଇବି, ନଭେମ୍ବର 1996 ମସିହାରେ it was announced that she would participate in NASA STS-87 mission as an expert. ଜଣେ ଏକ୍ସପର୍ଟ ଭାବେ 1996 ମସିହାରେ ତାଙ୍କ ନାଁ ଘୋଷଣା ହୋଇଛି। କଳ୍ପନା ଚାୱଲା ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ 1997 ମସିହାରେ ଯାଇଥିଲେ। ମୁଁ ଆପଣଙ୍କୁ ଜଣାଉଛି ତାଙ୍କର ସେକେଣ୍ଡ ଟାଇମ୍ ଜର୍ଣ୍ଣି, ଯେଉଁ ଜର୍ଣ୍ଣିରେ ସେ ଅଘଟଣଟି ଘଟିଥିଲା। ଜାନୁଆରୀ 16 2003 ମସିହା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ କଲମ୍ବିଆ ସ୍ପେସ୍ ସଟଲ ଉଡ଼ିଲା। ସେଥିରେ କିଛି ଆଷ୍ଟ୍ରୋନଟ୍ ଯାଇଥିଲେ। ଯେତେବେଳେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଏଇ କଲମ୍ବିଆ ସ୍ପେସ୍ ସଟଲ ଉଡ଼ିଲା, ଏଇ ଲଞ୍ଚ ଟାଇମରେ କିଛି ଅଘଟଣ ଘଟିଥିଲା, ଯାହାକି ଲ୍ୟାଟର ଜଣାପଡ଼ିଲା ଭଲ ଭାବରେ ଆଉ ଏହାକୁ ଅଣଦେଖା କରାଯାଇଥିଲା ବୋଲି କୁହାଯାଏ। କ'ଣ? A piece of insulating foam, ଯାହାକି ସେଇ ଟ୍ୟାଙ୍କ, ମାନେ ଯେଉଁ ଏକ୍ସଟର୍ନାଲ ଫୁଏଲ ଟ୍ୟାଙ୍କ ଅଛି, ସେଇଟା ଭାଙ୍ଗିଛି। ଭାଙ୍ଗିବା ସହିତ ଯେଉଁ କଲମ୍ବିଆ ସ୍ପେସ୍ ସଟଲ ଅଛି, ତାର ଲେଫ୍ଟ ୱିଙ୍ଗରେ ମାଡ଼ ହେଇଛି। କଲମ୍ବିଆ ସ୍ପେସ୍ ସଟଲରେ ଏକ ଇନ୍ସୁଲେଟିଂ ଫୋମ୍ ଯାହାକି ଭାଙ୍ଗି ଯାଇକି ଉଡ଼ିବା ସମୟରେ ମହାକାଶରେ ଯେତେବେଳେ ଫ୍ରେଣ୍ଡସ୍ ଅଛି, ଆର ଯେଉଁ ଲେଫ୍ଟ ୱିଙ୍ଗ ଅଛି, ସେ ଲେଫ୍ଟ ୱିଙ୍ଗକୁ ମାଡ଼ ହୋଇକି ଫ୍ରେଣ୍ଡସ୍ ଆକୁ ଡ୍ୟାମେଜ କରିଛି। କ'ଣ ଡ୍ୟାମେଜ କରିଛି ନା thermal protection system. Thermal protection system କ'ଣ? ଯେତେବେଳେ ନା ଏହା ଆର୍ଥକୁ ଫ୍ରେଣ୍ଡସ୍ ଏଣ୍ଟ୍ରି କରିବ, ଓକେ, ରିଟର୍ନ କରିବ, ଏହି ସମୟରେ ନା ବହୁତ ହି ହିଟ୍ ଥାଏ। ଆକୁ ପ୍ରୋଟେକ୍ଟ କରିବା ପାଇଁ ଏକ ସିଲ୍ଡ ହେଉଛି ଥର୍ମାଲ ପ୍ରୋଟେକ୍ସନ ସିଷ୍ଟମ, ଯାହାକି ପ୍ରୋଟେକ୍ଟ କରିଥାଏ extreme heat of re entry ଟାଇମ୍ରେ କାହାକୁ ନା ସେଇ ସଟଲକୁ ବା ଯେଉଁ ଯାନରେ ଫ୍ରେଣ୍ଡସ୍ ଆସିବେ। ନାସାର ଇଞ୍ଜିନିୟର ମାନେ ଏହାକୁ ନୋଟିସ୍ କରିଛନ୍ତି, ବଟ୍ ଏହାକୁ ଅଣଦେଖା କରାଯାଇଅଛି। ଯେତେବେଳେ କିଛି ଦିନ କଳ୍ପନା ଚାୱଲା ଆଉ ତାଙ୍କ ଟିମ୍ ଏଠି ରହିଲେ, ତାପରେ ବି ନାସାର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି ସେମାନଙ୍କୁ ଏ ବିଷୟରେ ଅବଗତ କରାଇଲେ ନାହିଁ। ଆଉ ଯେଉଁ ଅବଗତ ବି କରାଯାଇଛି, କ'ଣ କୁହାଗଲା କି ବିଶେଷ କିଛି କ୍ଷତି ହେବ ନାହିଁ, କୌଣସି ନର୍ମାଲ ଘଟଣା ହେଇଛି, ଏହା ମ୍ୟାନେଜେବଲ, କିଛି ପ୍ରୋବ୍ଲେମ ହେବନି ଆଉ ସକ୍ସେସଫୁଲି ତମେମାନେ ଆସିଯିବ। ଯଦି ମୁଁ ଆପଣଙ୍କୁ ଜଣେଇବି, ପାଖାପାଖି 16 ଦିନ କଳ୍ପନା ଚାୱଲା ସେଠାରେ ଫ୍ରେଣ୍ଡସ୍ ରହିଛନ୍ତି। ପ୍ରଥମ ତ ସେମାନେ ଆ ଉପରେ ଅନଆୱାର ଥିଲେ, ଆ ଉପରେ କିଛି ସେମାନେ ସୂଚନା ଜାଣିନଥିଲେ। ତେବେ ଯେତେବେଳେ ତାଙ୍କର ରିଟର୍ନ କରିବାର ଥିଲା, ମୁଁ ଆପଣଙ୍କୁ କହୁଛି ଫେବୃଆରୀ 1, 2003 ଘଟଣା ବିଷୟରେ। ନାସାର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି ଜାଣିଛନ୍ତି କି ଯେଉଁ ଇନ୍ସୁଲେଟିଂ ଫୋମ୍ ଅଛି, ଯାହାକି ମୁଁ ଆପଣଙ୍କୁ କହୁଥିଲି କି ପ୍ରୋଟେକ୍ଟ କରେ, ଯେଉଁ ସେ ସିଲ୍ ଟାଇପ୍ର କାମ କରେ, ରିଏଣ୍ଟ୍ରି ଟାଇମ୍ରେ ଏତେ ମାତ୍ରାରେ ଯେଉଁ ହିଟ୍ ଜେନେରେଟ୍ ହୁଏ, ଲାଷ୍ଟ ମୋମେଣ୍ଟରେ କୁହାଯାଇଛି, ବଟ୍ ଏହାକୁ ଅତି ମାଇନର ବୋଲି କୁହାଯାଇଛି। ଯେତେବେଳେ ସେ କଲମ୍ବିଆ ସଟଲଟି ଆର୍ଥ ଆଟମୋସ୍ଫିୟରକୁ ଫ୍ରେଣ୍ଡସ୍ ଏଣ୍ଟ୍ରି କରିଛି, ଓକେ, ଏଇ ଟାଇମ୍ରେ ଯଦି ଆପଣଙ୍କୁ ଜଣେଇବି, ଏତେ ମାତ୍ରାରେ ହିଟ୍ ଜେନେରେଟ୍ ହେଇଛି, ସେ ଯେଉଁ ଲେଫ୍ଟ ୱିଙ୍ଗ ଅଛି, ସେ ଲେଫ୍ଟ ୱିଙ୍ଗ ଭିତରକୁ ଏଇଟା ଭାଙ୍ଗି ହିଟ୍ଟା ଫ୍ରେଣ୍ଡସ୍ ଏଣ୍ଟ୍ରି କରିଛି। ସୋ ଯଦି କହିବି, super heated plasma enter the shuttle, जो ବ୍ରିଚ୍ ହେଇଥିଲା, जो ଜାଗାଟି ଫ୍ରେଣ୍ଡସ୍ ଭାଙ୍ଗିଥିଲା, ଯାହା ଫଳରେ ଇଣ୍ଟରନାଲ ଡେଷ୍ଟ୍ରକ୍ସନ ଫ୍ରେଣ୍ଡସ୍ ଦେଖିବାକୁ ମିଳିଲା, ଯାହା ଫଳରେ ଯୋଉ ୱିଙ୍ଗଟି ରହିଛି ଗ୍ରାଜୁଆଲି ଡିସଇଣ୍ଟିଗ୍ରେଟେଡ୍ ହେଲା। ଆଉ ଯେତେବେଳେ ଫ୍ରେଣ୍ଡସ୍ ଏହା ପୃଥିବୀ ପୃଷ୍ଠକୁ ଆସିଛି, ଗୋଟେ ନିଆଁ ବା କୌଣସି ଏକ ନିଆଁ ପିଣ୍ଡୁଳା ବା କୌଣସି ଗୋଟେ ନିଆଁ ପଡୁଥିବାର ଦେଖିବାକୁ ମିଳିଛି। ଏଇଟା ଟେକ୍ସାସ ପାଖରେ ଫ୍ରେଣ୍ଡସ୍, ମାନେ ପାଖାପାଖି ଫ୍ରେଣ୍ଡସ୍ ଆପଣ କହିପାରିବେ ଏତେ ଜୋରେ ପଡ଼ିଛି, ଓକେ, ସେ କ୍ରିଉ କ୍ୟାବିନ୍ ଯୋଉ ସେଥିରେ ଯୋଉ ଆଷ୍ଟ୍ରୋନଟ୍ ମାନେ ଥିଲେ, ଯେଉଁଥିରେ କଳ୍ପନା ଚାୱଲା ଥିଲେ, ଓକେ, ତାଙ୍କର ଫ୍ରେଣ୍ଡସ୍ ମୃତ୍ୟୁ ହେଇଛି। ଲ୍ୟାଟର ଆକୁ ନେଇକି ବିଭିନ୍ନ ପ୍ରକାରର ପେପର ଆସିଛି। ନାସାକୁ ମଧ୍ୟ ଫ୍ରେଣ୍ଡ ଦୋଷ ଦିଆଯାଇଅଛି କି ଏମିତି ଗୋଟେ ଭୁଲ କେମିତି ସେମାନେ ଅଣଦେଖା କରିନେଲେ, ରି ଏଣ୍ଟ୍ରି ଟାଇମ୍ରେ ଯେଉଁ ଅସୁବିଧା ହବ ବୋଲି କ'ଣ ସେମାନେ ଜାଣିନଥିଲେ, ଆଉ ଆ ଭିତରେ ଯେଉଁ ଏତେ ଆଷ୍ଟ୍ରୋନଟ୍ ଥିଲେ ତାଙ୍କର ଯେଉଁ ମୃତ୍ୟୁ ହେଇଯିବା, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା ଥିଲା। ଇଏ ଥିଲେ ପ୍ରଥମ ଭାରତୀୟ ମହିଳା, ପ୍ରଥମ ଭାରତୀୟ ବଂଶୋଦ୍ଭବ ଯିଏକି ସ୍ପେସ୍କୁ ଯାଇଥିଲେ, କଳ୍ପନା ଚାୱଲା। ଓକେ, ସେ ଯେଉଁ ଆପଣଙ୍କୁ ଜଣାଉଥିଲି ଇନ୍ସୁଲେଟିଂ ଫୋମ୍, ଯାହାକି ଏକ୍ସଟର୍ନାଲ ଫୁଏଲ୍ ଟ୍ୟାଙ୍କରେ ଭାଙ୍ଗିକି ଲେଫ୍ଟ ୱିଙ୍ଗକୁ ଡ୍ୟାମେଜ କରିଥିଲା, ରି ଏଣ୍ଟ୍ରି ଟାଇମ୍ରେ ଯେଉଁ ଥର୍ମାଲ ପ୍ରୋଟେକ୍ସନ ସିଷ୍ଟମ, ଯେଉଁ କ୍ରିଟିକାଲ ସିଲ୍ଡ ଥିଲା, ଏଇଥିରେ ହିଁ ସେଇ ମାନେ ସୁପର ହିଟେଡ୍ ପ୍ଲାଜମା, ସେଇ ନିଆଁ, ସେଇ ହିଟ୍ ଯୋଗୁଁ, ଏଇ ଇଣ୍ଟରନ୍ୟାସନାଲ ଡେଷ୍ଟ୍ରକ୍ସନ ଯୋଗୁଁ ସେଇଟା ନଷ୍ଟ ହେଲା ଆଉ କଳ୍ପନା ଚାୱଲାଙ୍କ ମୃତ୍ୟୁ ହେଲା, ଯାହାକି ଅତ୍ୟନ୍ତ ଦୁଃଖଦ ଘଟଣା। ଏ ବିଷୟରେ ନିହାତି ଆପଣମାନେ ଜାଣି ରଖିବା ଦରକାର। ଆପଣମାନେ ଯଦି ମୋର ବହୁତ ସାରା କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରତିଦିନର ଡେଲି କରେଣ୍ଟ ଆଫେୟାର କ୍ଲାସ୍ ହଉ, ମୋର ଜିକେ କ୍ଲାସ୍ ହଉ ବା ଆପ୍ଲିକେସନରେ କ୍ଲାସ୍ ହଉ, ଏସବୁ ଜାଣିବା ପାଇଁ ଚାହୁଁଛନ୍ତି, ଗୋଟେ କାମ କରିପାରିବେ, ଆପଣମାନେ ମୋର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ବିଭୂତି ସାର୍କୁ ଜଏନ୍ କରିନେବେ, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସ କମ୍ୟୁନିଟି ସେକ୍ସନରେ ମିଳିଯିବ। ଡିସିଏର ଲିଙ୍କ ବି ଆପଣଙ୍କୁ କମ୍ୟୁନିଟି ସେକ୍ସନରେ ମିଳିଯିବ। ଭିଡ଼ିଓ ଦେଖିଥିବାରୁ, ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ମଧ୍ୟ ଜଣାଇ ପାରିବେ।